ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ କିଏ ହେବ ବିଜେଡି ପ୍ରାର୍ଥୀ? ଚର୍ଚ୍ଚାରେ ଆଗରେ ରହିଛନ୍ତି ସାଂସଦ ରମେଶ ମାଝୀ ଓ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ। ବର୍ତ୍ତମାନ ସାଂସଦ ଅଛନ୍ତି ରମେଶ ମାଝୀ, ସେପଟେ ପ୍ରଦୀପ ମାଝୀ 2009ରୁ 2014 ଯାଏଁ ଥିଲେ କଂଗ୍ରେସ ସାଂସଦ। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ 2021ରେ ବିଜେଡିରେ ସାମିଲ ହୋଇଥିଲେ ପ୍ରଦୀପ ମାଝୀ। ବର୍ତ୍ତମାନ ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ଭାବରେ ଗୁରୁ ଦାୟିତ୍ୱରେ ଅଛନ୍ତି। ଚର୍ଚ୍ଚା ହେଉଛି ଆଗାମୀ ନିର୍ବାଚନରେ ରମେଶ ମାଝୀ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଆଉ ନବରଙ୍ଗପୁରରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ପ୍ରଦୀପ ମାଝୀ। ନିକଟରେ ଉଭୟ ରମେଶ ଓ ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରଦୀପ ମାଝୀ କହିଛନ୍ତି, ଦଳ ସୁପ୍ରିମୋ ଯେଉଁ ନିର୍ଦ୍ଦେଶ ଦେବେ ସେ ସେହି ଦାୟିତ୍ୱ ତୁଲାଇବେ। ଏଥର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛି। ଅର୍ଥାତ୍ ଦୁଇଟି ଲୋକସଭା ସହ ସମସ୍ତ 14 ବିଧାନସଭା ଆସନ ହାତେଇବା ଦିଗରେ କାର୍ଯ୍ୟ କରୁଛି ଦଳ। ଆଗାମୀ ନିର୍ବାଚନରେ ପ୍ରଦୀପଙ୍କର ଭୂମିକା କ'ଣ ରହିବ ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଏବେ ଚାରିଆଡ଼େ ନିର୍ବାଚନୀ ହାୱା, ମାହୋଲ ସରଗରମ ହେଉଛି। ସବୁ ନେତା ନିଜ ନିଜ ନିର୍ବାଚନ ମଣ୍ଡଳୀ ଓ ନିଜ ନିଜ ଅଞ୍ଚଳରେ ପ୍ରସ୍ତୁତ ହେଉଛନ୍ତି। ଏନେଇ ନବରଙ୍ଗପୁର ମଧ୍ୟ ସଂସଦୀୟ କ୍ଷେତ୍ର ମଧ୍ୟ ବାଦ ଯାଇନାହିଁ। ନବରଙ୍ଗପୁରର ଯିଏ ସାଂସଦ ରହିଛନ୍ତି ରମେଶ ମାଝୀ ଓ ଆଶାୟୀ ଯିଏ ଅଛନ୍ତି ପ୍ରଦୀପ ମାଝୀ, ଉଭୟ ନବୀନ ନିବାସ ଯାଇଥିଲେ, ସେଠାରେ ତାଙ୍କର ଆଲୋଚନା ହୋଇଛି। ଆମ ସହିତ ଅଛନ୍ତି ପ୍ରଦୀପ ମାଝୀ। ପ୍ରଦୀପ ବାବୁ, ଆପଣ ସେ ଅଞ୍ଚଳର ପୂର୍ବତନ ସାଂସଦ ମଧ୍ୟ। ବର୍ତ୍ତମାନ କେମିତି ଚାଲିଛି ସଂଗଠନ, ନିର୍ବାଚନ ପାଇଁ କେମିତି ପ୍ରସ୍ତୁତ ଚାଲିଛି?
ନିର୍ବାଚନ ପାଇଁ ପ୍ରସ୍ତୁତ ବିଜୁ ଜନତା ଦଳ ବହୁ ପୂର୍ବରୁ ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପରେ ପରେ ଆମେ କିପରି ଭାବରେ ବିଧାନସଭା ଓ ଲୋକସଭାକୁ ସମ୍ପୂର୍ଣ୍ଣ ଭାବେ ଜିତିକି ଆସିବୁ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେଇ ଉପରେ ବହୁ ପୂର୍ବରୁ ବୁଥ ସ୍ତରରୁ ଏବଂ ଜୋନ୍ ସ୍ତରରୁ କାର୍ଯ୍ୟକ୍ରମ ଆମର ବହୁତ ବହୁତ ଦିନ ହେଲାଣି ଆରମ୍ଭ ହେଲାଣି। ଏବଂ ଆମର ଯେଉଁ ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି ସେମାନେ ବହୁ ପୂର୍ବ ପ୍ରସ୍ତୁତି କରି ବହୁତ କାମ ସାରି ସାରିଲେଣି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କର ଯାହା ବି ଯୋଜନା ରହିଛି ଲୋକମାନଙ୍କ ନିକଟରେ, ତାକୁ କିପରି ଭାବରେ ପହଞ୍ଚାଯିବ ବିଭିନ୍ନ ଉପାୟରେ, ସେସବୁ ମଧ୍ୟ ଆମ ଅଞ୍ଚଳରେ ବହୁତ ବଢ଼ିଆ ଚାଲିଛି। ତ ୟାକୁ ହିଁ ଆମେ ପୂର୍ବ ପ୍ରସ୍ତୁତି କହିପାରିବା।
ବିଶେଷ କରି ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ ବା ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ସେଠାରେ ବହୁ ଆଦିବାସୀ ବହୁଳ ଅଞ୍ଚଳ। ତ କ'ଣ ବାର୍ତ୍ତା ନେଇକରି ଆପଣ ସେମାନଙ୍କ ପାଖକୁ ଯାଉଛନ୍ତି? ଆଉ ବିଶେଷ କରି ଏଇ ନିର୍ବାଚନଟି କେତେ ଟଫ୍ ହେବ ବିଜୁ ଜନତା ଦଳ ପାଇଁ?
ବାର୍ତ୍ତା ଗୋଟିଏ, ସେ ହେଉଛି ଉନ୍ନତି ବା ବିକାଶ। ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇ 10 ବର୍ଷ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚିତ୍ର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଛି। ଆଉ 10 ବର୍ଷ ତଳର ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ବର୍ତ୍ତମାନ କୋରାପୁଟ ଜିଲ୍ଲା ଭିତରେ ଆକାଶ ପାତାଳର ଫରକ। ଏବଂ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ, ବିଶେଷ କରି ଗରିବ ଜନତାଙ୍କ ପାଇଁ। ଅବିଭକ୍ତ କୋରାପୁଟ ଯେହେତୁ କି ଗୋଟିଏ ଅଧିକାଂଶ ଲୋକ ସେଠାରେ ଗରିବ ଲୋକ ବସବାସ କରନ୍ତି, ସେମାନଙ୍କ ପାଖକୁ ସରକାରଙ୍କ ଯୋଜନା ଯେଉଁ ପହଞ୍ଚିଛି, ବିଶେଷ କରି BSKY card, ଆଶୀର୍ବାଦ ସମସ୍ତଙ୍କ ପାଇଁ, 1 ଟଙ୍କା ଚାଉଳ ଆଶୀର୍ବାଦ ସମସ୍ତଙ୍କ ପାଇଁ, ସମସ୍ତ ଗାଁକୁ ରାସ୍ତା, ତାଙ୍କ ପାଇଁ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଲା। ବିଜୁଳି ବତି, ପିଇବା ପାଣିର ସୁବିଧା, ଯେଉଁଟାକି ଲୋକେ ଦଶନ୍ଧି ଦଶନ୍ଧି ଧରି ତା ପାଇଁ ଦାବି ଜଣାଇ ଆସୁଥିଲେ, ଯାହାକି ଏଇ 10 ବର୍ଷ ଭିତରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଲା। ତ ୟାକୁ ହିଁ ନେଇକି ଆମେ ଲୋକଙ୍କ ନିକଟକୁ ଯାଉଛୁ ଏବଂ ଲୋକେ ଆପଣା ଛାଏଁ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଯୁବକ ଠାରୁ ଆରମ୍ଭ କରି ମହିଳା ଠାରୁ ବୟସ୍କ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ସେ ଅଞ୍ଚଳର ସମସ୍ତେ ଦେଖିଲେ ଯେ ଗୋଟେ ରୂପାନ୍ତରୀକରଣର ଯେଉଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ରାଜ୍ୟରେ ବିଗତ 2-3 ବର୍ଷ ହେଲା, ପ୍ରକୃତରେ ଗୋଟେ ରୂପାନ୍ତରିତ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲା। ତ ୟାକୁ ଦୃଷ୍ଟିରେ ରଖି ଆମେ ଆଶା ଏବଂ ବିଶ୍ୱାସ ବହୁ ସଂଖ୍ୟାରେ ଆମେ ଭୋଟ ପାଇବୁ ଆସନ୍ତା ନିର୍ବାଚନରେ ଏବଂ ବିଜୟ ଲାଭ କରିବୁ।
ନିକଟରେ ଆପଣ ଓ ରମେଶ ମାଝୀ ଉଭୟ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଲେ, କ'ଣ ଆଲୋଚନା ହେଲା ବିଶେଷ?
ଆମେ ତ ବହୁତ ବାର ଯାଇଛୁ ସଂଗଠନକୁ ନେଇକି ଆଲୋଚନା କରିବା ପାଇଁ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳକୁ ବହୁତ ଫୋକସ୍ କରନ୍ତି ଏବଂ ସବୁବେଳେ ତାଙ୍କର ଫୋକସ୍ରେ ମାଲକାନଗିରି ଥାଏ, କୋରାପୁଟ ଥାଏ, ରାୟଗଡ଼ା ଥାଏ, ନବରଙ୍ଗପୁର ଥାଏ। ତ ବିଭିନ୍ନ ସମୟରେ ଲୋକଙ୍କର ପାଇଁ ଆହୁରି ଅଧିକା କ'ଣ କରାଯାଇପାରିବ, ସଂଗଠନ କିପରି ଭାବରେ ସୁଦୃଢ଼। ଆପଣ ଜାଣିଛନ୍ତି ସେ ଅଞ୍ଚଳ ପୂର୍ବରୁ କଂଗ୍ରେସ ଦଳର ଗୋଟେ ଗଡ଼ ହେଇକି ଥିଲା ଏବଂ ଲୋକଙ୍କ ହୃଦୟରେ ଏବେ ମଧ୍ୟ ବୟସ୍କ ବୃଦ୍ଧା ଏବଂ ବୃଦ୍ଧ ଲୋକଙ୍କ ମନରେ ଏବେ ମଧ୍ୟ କଂଗ୍ରେସ ଦଳ ଅଛି, ହାତ ଚିହ୍ନ ଅଛି। ତ କିପରି ଭାବରେ ସେମାନଙ୍କୁ ପରିବର୍ତ୍ତନ କରାଯିବ ଏବଂ ସେମାନେ କିପରି ଭାବରେ ବିଜୁ ଜନତା ଦଳକୁ ଆକୃଷ୍ଟ ହେବେ, ତ ଆମକୁ ବିଭିନ୍ନ ପ୍ରକାର ଉପାୟ ବତେଇଛନ୍ତି। ଆମେ ମଧ୍ୟ ତାଙ୍କୁ ସଜେସନ୍ ଦେଇଛୁ ଏବଂ ସେଠାରୁ ମଧ୍ୟ ସଜେସନ୍ ଆସିଛି। ତ ମିଳିତ ଭାବରେ ଆମେ ସେ ପ୍ରକ୍ରିୟାକୁ ଚଲେଇଛୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ସଫଳ ମଧ୍ୟ ହେଇଛୁ।
ପ୍ରଦୀପ ବାବୁ, ଆପଣଙ୍କ ନାଁ ଚର୍ଚ୍ଚାରେ ଆସୁଛି ଯେ ସାଂସଦ ପ୍ରାର୍ଥୀ ଆପଣ ହୋଇପାରନ୍ତି ନବରଙ୍ଗପୁର ଜିଲ୍ଲା ପାଇଁ, ଆଉ ରମେଶ ମାଝୀ ଅଛନ୍ତି, ସେ ବିଧାୟକ ଭାବରେ ଲଢ଼ିପାରନ୍ତି, ଏ ନେଇକରି କ'ଣ କହିବେ?
ନା, ସେମିତି କିଛି ଚର୍ଚ୍ଚା ନାହିଁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଯେତେବେଳେ ଯେଉଁଠାରେ, ଆମେ ତାକୁ ଗ୍ରହଣ କରିବୁ ଏବଂ ଆମ ଭିତରେ ଆପୋଷ ବୁଝାମଣା ବହୁତ ସୁନ୍ଦର ଭାବରେ ଅଛି। ଯାହା ନିର୍ଦ୍ଦେଶ ରହିବ ତାକୁ ପାଳନ କରାଯିବ। କେହି ଏଠି ଆଶାୟୀ ନାହାନ୍ତି କି କେହି ଦୌଡ଼ୁ ନାହାନ୍ତି।
ଯେଉଁଭଳି ଭାବରେ ଆପଣ ସାଂସଦ ଭାବେ ଆପଣଙ୍କର ଅଭିଜ୍ଞତା ରହିଛି, ବେଶ ଭଲ ଭାବରେ ପୂର୍ବରୁ ମଧ୍ୟ ଥିଲେ, ତେଣୁ ସେ ଅଞ୍ଚଳର ମଧ୍ୟ ବେଶ ଭଲ ଭାବେ ଜାଣିଛନ୍ତି ସଂସଦୀୟ କ୍ଷେତ୍ରରେ। ତ ଯଦି ସାଂସଦ ଭାବେ ଆପଣଙ୍କୁ ସୁଯୋଗ ମିଳେ, ତାହେଲେ କିଭଳି ଭାବରେ ସେ ଅଞ୍ଚଳ ବିକାଶ ହୋଇପାରିବ?
ନା, ବିଜୁ ଜନତା ଦଳ ସଭାପତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯଦି କୁହନ୍ତି କିମ୍ବା ନିର୍ଦ୍ଦେଶ ଦିଅନ୍ତି ଷ୍ଟାଣ୍ଡ କରିବା ପାଇଁ, ନିଶ୍ଚିତ ଭାବରେ ଆମେ କେବେ ମଧ୍ୟ ଅବଜ୍ଞା କରିବୁ ନାହିଁ। କାରଣ ଆମେ ଗୋଟେ ଡିସିପ୍ଲିନ୍ ସୋଲଜର ଭାବରେ ବିଜୁ ଜନତା ଦଳରେ କାମ କରୁଛୁ ଏବଂ ଯେକୌଣସି ବ୍ୟକ୍ତି ବିଶେଷ, ବିଜୁ ଜନତା ଦଳର ଯେକୌଣସି କର୍ମୀ ନେତା, ଯାହାକୁ ମଧ୍ୟ ଯାହା ଆଦେଶ ମିଳିଛି ସେମାନେ ପାଳନ କରୁଛନ୍ତି ଏବଂ ମୋତେ ଯଦି ଆଦେଶ ମିଳେ ମୁଁ ମଧ୍ୟ ପାଳନ କରିବି, ସେଥିରେ କିଛି ନାହିଁ। ଯାହାକୁ ମଧ୍ୟ ଯାହା ମିଳିପାରେ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ସବୁ ଜିନିଷ ପାଇଁ।
ଶେଷରେ ପ୍ରଦୀପ ବାବୁ କହିବେ ଯେ କେତେ ଆପଣଙ୍କର ଲାଗୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରୁ କେତେ ଆପଣଙ୍କର ସିଟ୍ ଆସିବ ଉଭୟ?
ଏଇଥର ତ ଆମର ସିଧାସଳଖ ଟାର୍ଗେଟ୍ ଅଛି 14-2 ଆମେ ଆଣିବା ପାଇଁ ଏବଂ ସେଭଳି ଭାବରେ ଆମେ ଚାରିଟି ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବୃନ୍ଦ କାମ କରୁଛୁ। କେଉଁ କେଉଁ ଜାଗାରେ ଟିକେ କମ୍ପିଟିସନ୍ ହେବ କଂଗ୍ରେସ ସହିତ, କେଉଁଠି ହେବ ଆମର ବିଜେପି ସହିତ, କିନ୍ତୁ ଆମେ ସବୁ ଜାଗାରେ ଆମେ ବିଜୁ ଜନତା ଦଳ ଅଛୁ ଏବଂ ଆମର ଶତ ଚେଷ୍ଟା ରହିବ 2 ସାଂସଦ ଏବଂ 14 ବିଧାୟକ ଜିତାଇବା ପାଇଁ।
ତାମାନେ ପୁରା କ୍ଲିନ୍ ସୁଇପ୍?
ପୁରା କ୍ଲିନ୍ ସୁଇପ୍ ହେବାର ପୁରା ସମ୍ଭାବନା ଅଛି। କାରଣ ଜିଲ୍ଲା ପରିଷଦରେ ଆପଣ ଦେଖିବେ ସାରା ଓଡ଼ିଶାରେ କ୍ଲିନ୍ ସୁଇପ୍ ହେଇଥିଲା। ତ ଏଇଥର ଆମେ ଲୋକସଭା ବିଧାନସଭାରେ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କ୍ଲିନ୍ ସୁଇପ୍ କରିବୁ।
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରଦୀପ ମାଝୀ କହୁଥିଲେ କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ 2ଟି ସଂସଦୀୟ କ୍ଷେତ୍ର ରହିଛି ଓ 14ଟି ବିଧାନସଭା ଆସନ ରହିଛି, ପୁରା କ୍ଲିନ୍ ସୁଇପ୍ କରିବ ବିଜୁ ଜନତା ଦଳ। ଆଉ ବିଶେଷ କରି ଯେଉଁ କଥା ନେଇକରି ଆମେ ତାଙ୍କୁ ପଚାରିଥିଲୁ ଯେ ସେ ଲୋକସଭା ପ୍ରାର୍ଥୀ ପାଇଁ ତାଙ୍କ ନାଁ ଚର୍ଚ୍ଚା ହେଉଛି, ତାଙ୍କର କହିବା କଥା ହେଉଛି ଦଳୀୟ ସଭାପତି ନବୀନ ପଟ୍ଟନାୟକ ଯାହାକୁ ଯେଉଁ ଦାୟିତ୍ୱ ଦେବେ ସେ ସେଇ ଦାୟିତ୍ୱ କରିବେ। ଯଦି ତାଙ୍କୁ ଏ ସୁଯୋଗ ମିଳେ ତାକୁ ମଧ୍ୟ ସେ ସୁଚାରୁ ରୂପେ ତୁଲାଇବେ। ରମେଶ ମାଝୀ ଓ ସେ ନିଜେ ଉଭୟ ବହୁବାର ମଧ୍ୟ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଓ ନିକଟ ଅତୀତରେ ମଧ୍ୟ ସେ ଆଲୋଚନା କରିଛନ୍ତି। ତେବେ ତାଙ୍କର ଫୋକସ୍ ରହିବ ଦଳକୁ କିଭଳି ଭାବରେ ଆଗକୁ ନେବେ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।